ରାଜ୍ୟର ପ୍ରଥମ କଲରା ପତରିଆ ବାଘ ଗଣନା ରିପୋର୍ଟ ଆସିଛି। ଓଡ଼ିଶାରେ ଅଛନ୍ତି ମୋଟ 696 କଲରାପତରିଆ ବାଘ। ରାଜ୍ୟର ପ୍ରଥମ କଲରାପତରିଆ ଗଣନା ରିପୋର୍ଟରୁ ଏହି ତଥ୍ୟ ଆସିଛି। ଚଳିତ ଥର ନିଜସ୍ୱ କଲରାପତରିଆ ଗଣନା କରିଛି ବନ ବିଭାଗ। ଏନ୍ଟିସିଏ ରିପୋର୍ଟ ଅନୁସାରେ 2022 ମସିହାରେ ଥିଲେ 568 କଲରାପତରିଆ ବାଘ। 2018 ମସିହାରେ ସଂଖ୍ୟା ଥିଲା 760। ତେବେ ଚଳିତ ଥର ନିଜସ୍ୱ କଲରାପତରିଆ ଗଣନା କରିଛି ବନ ବିଭାଗ। ମୋଟ 696 କଲରାପତରିଆ ବାଘ ଥିବା ଜଣାପଡ଼ିଛି। ରାଜ୍ୟରେ 47ଟି ଡିଭିଜନରେ କରାଯାଇଥିବା ଗଣନା ମଧ୍ୟରୁ ମୟୂରଭଞ୍ଜ ଏବଂ କେଉଁଝର ଡିଭିଜନରେ ପାଖାପାଖି 200ରୁ ଅଧିକ କଲରାପତରିଆ ବାଘ ଚିହ୍ନଟ କରାଯାଇଥିବା ବେଳେ ଅନୁଗୁଳର ସାତକୋଶିଆ, ଦକ୍ଷିଣରେ ମହାନଦୀ ବନଖଣ୍ଡ, ଆଠମଲ୍ଲିକ, ବୌଦ୍ଧ, ନୟାଗଡ଼ ବନଖଣ୍ଡରେ ପାଖାପାଖି 150 କଲରାପତରିଆ ବାଘ ଚିହ୍ନଟ କରାଯାଇଛି। ସେହିପରି ଦେବ୍ରିଗଡ଼ ନିକଟରେ 50ରୁ ଅଧିକ ବାଘ ଚିହ୍ନଟ କରାଯାଇଥିବା ବେଳେ 50ରୁ ଅଧିକ ରେଢ଼ାଖୋଲ, ସମ୍ବଲପୁର ଆଦି ସ୍ଥାନରେ ଚିହ୍ନଟ ହୋଇଛି। 50ରୁ ଅଧିକ ଖଇରିଆ, ସୁନାବେଡ଼ା ଆଦି ସ୍ଥାନରେ ମଧ୍ୟ ଚିହ୍ନଟ ହୋଇଛି କଲରାପତରିଆ ବାଘ। ସେହିପରି 20ରୁ ଅଧିକ ଢେଙ୍କାନାଳ, କପିଳାସ ଆଦି ଆଖପାଖ ସ୍ଥାନଗୁଡ଼ିକରେ କଲରାପତରିଆ ବାଘ ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା ଅନୁଯାୟୀ, ସ୍ୱତନ୍ତ୍ର ଭାବେ କ୍ୟାମେରା ଟ୍ରାପ୍ ବାଘ ଗଣନା ପାଇଁ ଜଙ୍ଗଲରେ ରାଜ୍ୟରେ ଯଦି ଜଙ୍ଗଲ ଠିକ୍ ଭାବରେ ରହିବ, ତେବେ ପାଖାପାଖି 700ରୁ 800 କଲରାପତରିଆ ବାଘ ରହିପାରିବେ। ଶିମିଳିପାଳ ଅଞ୍ଚଳରେ କଲରାପତରିଆ ବାଘ ବଢ଼ିବା ବହୁତ କମ୍ ଅଟେ। ଏପଟେ ସାତକୋଶିଆ ବାଘ ଛାଡ଼ିବାର ଯୋଜନା ରହିଛି। ଏହି କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବାର ଲକ୍ଷ୍ୟ ରଖାଯାଇଛି। ଫଟୋ କ୍ୟାପଚର, ପାଦ ଚିହ୍ନ ଏସବୁକୁ ଦେଖିକି ହିସାବ କରାଯାଇଛି କଲରାପତରିଆ ବାଘ ସଂଖ୍ୟା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.